ଇଏ 35 ଜଣ କ'ଣ ପାଇଁ ରିଜେକ୍ଟ ହେଲେ? କ'ଣ କାରଣ କ'ଣ? ଘରେ ଘରେ ସୁଭଦ୍ରା ଦବାର ଅଛି, ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆଜି ଆମ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଆମ ପ୍ରୋବ୍ଲେମ୍ ବିଷୟରେ କହୁଥିଲେ, ପଚାରୁଥିଲେ ଆଉ ଜାଣିବା ପାଇଁ ଚାହୁଁଥିଲେ ଆଉ କରିବା ପାଇଁ ମଧ୍ୟ ଟ୍ରାଏ କରୁଥିଲେ। ଆଜି ମ୍ୟାଡ଼ାମକୁ କହିଲୁ ଯେ ଆମ ପଟେ ନେଟୱାର୍କ ପ୍ରୋବ୍ଲେମ୍, ଘର ପ୍ରୋବ୍ଲେମ୍, ରାସ୍ତାଘାଟ, ଯିବା ଆସିବା ପାଇଁ ଗାଡ଼ି ପ୍ରୋବ୍ଲେମ୍, ଆଉ ବଜାରରେ ଯେଉଁଟା 14 କିଲୋମିଟର ଯିବା ପାଇଁ ପଡ଼ୁଛି, ସେଇଟା ବି ଜଣେଇଲୁ। ଆଉ ମ୍ୟାମ୍ କହୁଛନ୍ତି କି ଆମକୁ ସେସବୁ କରିବା ପାଇଁ ବାଦା କରୁଛନ୍ତି ଆଉ ଶପଥ ବି ନେଇଛନ୍ତି।
ଏହାକୁ ନିଶ୍ଚିତ ଭାବେ ଦୃଷ୍ଟି ଦେବେ ଏବଂ ରହିଛି ଏହାକୁ।
ଦେଖନ୍ତୁ, ମୁଁ କେବଳ ବଣ୍ଡା ହିଲ୍ ଆସିଥିଲି, ତା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ବଣ୍ଡା ହିଲ୍ରେ ସୁଭଦ୍ରା ପହଞ୍ଚି ପାରୁନି ବା ସୁଭଦ୍ରାରେ ଅପଡ଼େଟ୍ ହେଇପାରୁନି ବୋଲି ଖବର ଆପଣମାନେ ପ୍ରସାରଣ କରିଥିଲେ। ମୁଁ ଦେଖିବାକୁ ଆସିଥିଲି ପ୍ରକୃତରେ ବଣ୍ଡା ଲୋକଙ୍କର ଜୀବନଶୈଳୀ କେମିତି, ସମସ୍ୟା କ'ଣ ଅଛି, କ'ଣ କଲେ ଆମେ ତାଙ୍କର ଆହୁରି ବିକାଶ ହେଇପାରିବ। ମୁଁ ସେମାନଙ୍କ ସହିତ କଥା ହେଇଛି। ଯାହା ପ୍ରମୁଖ ଦାବି ତାଙ୍କର ଅଛି ସୁଭଦ୍ରାର ଅପଡ଼େଟ୍ ପାଇଁକି ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛି ଡିଏସ୍ଡବ୍ଲ୍ୟୁଙ୍କୁ, ଘରେ ଘରେ ସୁଭଦ୍ରା ପହଞ୍ଚିବ। ଯେଉଁ 5 ଏକର ଜମିର ସମସ୍ୟା ଅଛି ତାକୁ କଲେକ୍ଟରଙ୍କୁ କହିଛି ସ୍ପେଶାଲି ଦେଖିବେ, ଯଦି ସଠିକ୍ ନୁହେଁ ତାହେଲେ ଆମେ ତାଙ୍କୁ ସୁଭଦ୍ରା ଦେଇପାରିବା। ସୁଭଦ୍ରାର ଏଣ୍ଟ୍ରି କରିବାରେ ପ୍ରୋବ୍ଲେମ୍ ହେବନି। ଏବଂ ବଣ୍ଡା ଭଉଣୀମାନଙ୍କର ଯେଉଁ ଡିମାଣ୍ଡ ଅଛି କି ତାଙ୍କର ହାତ ତିଆରି ଇଏ ଅଳଙ୍କାର ସେ ୟାକୁ ରାଜଧାନୀରେ ଦେଖେଇବାକୁ ଚାହୁଁଛନ୍ତି, ତେଣୁ ତାଙ୍କ ପାଇଁ ମିଶନ ଶକ୍ତି ବଜାରରେ ଗୋଟେ ଷ୍ଟଲ୍ ଦରକାର। ସେ ଷ୍ଟଲ୍ ମୁଁ ଭୁବନେଶ୍ୱର ଗଲା ପରେ ଏଠିକୁ ଚିଠି ଲେଖି ଡିଏସ୍ଡବ୍ଲ୍ୟୁଙ୍କୁ କରେଇଦେବି, ଯେଉଁଥିରେ ସେମାନେ ତାଙ୍କ ହାତରେ ବି ତିଆରି କରିବେ ଆଉ ଷ୍ଟଲ୍ରେ ବି ବଣ୍ଡା କମ୍ୟୁନିଟିର ଇଏ ଯେଉଁ ସ୍ପେଶାଲ ଡ୍ରେସ୍ ଅଛି ତାକୁ ଦେଖେଇ ପାରିବେ। ମୁଁ ଭାବୁଛି ଆମ ପାଇଁ ବହୁତ ଭଲ ହେବ, ଆମ ପାଖେ ସୁଯୋଗ ବି ଅଛି। ପାନୀୟ ଜଳର ସମସ୍ୟା କଥା କହିଛନ୍ତି, ଜିଓ ଟାୱାର କଥା କହିଛନ୍ତି, ଏଇଠି ଗୋଟେ ହାଟ ହେବ କହିଛନ୍ତି। ଇଏ ସବୁକୁ ସରକାର ଏଇ ପ୍ଲାନିଂ କରି ଏ 6 ମାସ ଭିତରେ ଆର ଶୁଭ ଦେବାକୁ ପୁଣି ଆମେ ଆସିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।